ବିଜୟ କୁମାର ତ୍ରିପାଠୀ, ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘର ସଭାପତି, ଉତ୍ସାହର ସଭାପତି। ଆପଣମାନେ ଯେମିତି ଜାଣିଛନ୍ତି ଯେ ଗତ 29 ତାରିଖରେ ଆମର ଷ୍ଟ୍ରାଇକ୍ ହେଇଥିଲା, ଆନ୍ଦୋଳନ ହେଇଥିଲା। ଆମର ଗୋଟେ ମାତ୍ର ଡିମାଣ୍ଡ ଥିଲା ଯେ ଯେଉଁ ନୂତନ କ୍ୟାଡର ରୁଲ୍ ଅଛି, ସଂସ୍କୃତ ହିନ୍ଦୀ ଶିକ୍ଷକଙ୍କୁ ଯେଉଁ ଆଜି ହାଇସ୍କୁଲରେ ଅମର୍ଯ୍ୟାଦିତ, ଅପମାନିତ, ଅସମ୍ମାନିତ କରାଯାଉଛି, ତାର ପରିବର୍ତ୍ତନ ଆମେ ଚାହୁଁଥିଲୁ, ଯେଉଁଟାକି ରାଜ୍ୟ ସରକାର 5 ବର୍ଷ ପୂର୍ବରୁ ସ୍ଥିର କରି ସାରିଛନ୍ତି। କିନ୍ତୁ କିଛି କୁଚକ୍ରିକ ଗୋଷ୍ଠୀଙ୍କ ଦ୍ୱାରା ହେଉ ବା ରାଜ୍ୟ ସରକାରଙ୍କ କିଛି ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ହେଉ, ଏହି ଫାଇଲଟା ଆଜି ପର୍ଯ୍ୟନ୍ତ ଅର୍ଥ ବିଭାଗକୁ ଯାଇପାରିନି। ଆପଣମାନେ ଜାଣିଥିବେ, 2021 ସେପ୍ଟେମ୍ବରରେ ଫାଇନାନ୍ସ ଡିପାର୍ଟମେଣ୍ଟ କ୍ୱେରି ପାଇଁ ଫାଇଲଟି ଯେହେତୁ ପଠାଇଥିଲା, ଆଜିକୁ ପ୍ରାୟ 2 ବର୍ଷ ପାଖାପାଖି ହେବାକୁ ଯାଉଛି ଯେ ସେ ଫାଇଲଟି ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାନ୍ସ ବିଭାଗକୁ ଯାଇପାରିନାହିଁ। ଏଥିରେ ବିଭାଗୀୟ ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ରହିଛି। ଆପଣମାନେ ଜାଣିଛନ୍ତି, ଆମେ ବାରମ୍ବାର ଆଡ଼ିସନାଲ୍ ସେକ୍ରେଟାରୀଙ୍କଠୁ ନେଇକି କମିଶନର ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ ବାରମ୍ବାର ଦେଖା କରିଛୁ, ମନ୍ତ୍ରୀଙ୍କୁ ମଧ୍ୟ ଦେଖିଛୁ। ଆଜି ସକାଳେ ମଧ୍ୟ ଆମେ ମନ୍ତ୍ରୀଙ୍କ ଘରେ ଦେଖା କରିଥିଲୁ। ମନ୍ତ୍ରୀ ସେକ୍ରେଟାରୀଙ୍କୁ କହିଛନ୍ତି ବୋଲି ତାଙ୍କର ସେ କଥା କହିକି ତାଙ୍କର ଦାୟିତ୍ୱ ସାରିଦେଲେ। ଆମେ ଆଡ଼ିସନାଲ୍ ସେକ୍ରେଟାରୀକୁ ଆଜି ମୁଁ ଯାଇଥିଲି, ଭେଟିଥିଲି, ଆଡ଼ିସନାଲ୍ ସେକ୍ରେଟାରୀକୁ ଭେଟିଥିଲି। ଆଡ଼ିସନାଲ୍ ସେକ୍ରେଟାରୀକୁ ମୁଁ ସବୁ କଥା ଜାଣିଥିଲି, ସାର୍, ଆମେ ଷ୍ଟ୍ରାଇକ୍ ଡାକିଛୁ, ମନ୍ତ୍ରୀଙ୍କ ଘରେ ବସିବା ପାଇଁ ଡାକିଛୁ। ଆଡ଼ିସନାଲ୍ ସେକ୍ରେଟାରୀ ସବୁ କଥା ଜାଣିଛନ୍ତି। ତାଙ୍କୁ କହିଥିଲୁ, ସାର୍ କହନ୍ତୁ। ସେ ସବୁବେଳେ କହୁଛନ୍ତି, ଆଜି ବି କହିଲେ ସେ ଯେ ମୁଁ ଫାଇଲଟା ଆମେ ଛାଡ଼ିବୁ। କିନ୍ତୁ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ସାର୍, ଫାଇଲଟା ଯଦି ଆପଣ ଛାଡ଼ିବେ, କେବେ ଛାଡ଼ିବେ କୁହନ୍ତୁ। କିନ୍ତୁ ସେ କୌଣସି ନିର୍ଦ୍ଦିଷ୍ଟ ସମୟ ଆମକୁ ଦେଇନଥିଲେ। ନିର୍ଦ୍ଦିଷ୍ଟ ସମୟ ଦେଇନଥିବାରୁ ଆମ ମନରେ ଏବେ ବି ବିଶ୍ୱାସ ପାଉନି। ଯେହେତୁ ପୂର୍ବଥର ଆମେ ଡେଲିଗେସନ୍ ଟିମ୍ରେ ଯେଉଁ ଯାଇଥିଲୁ, ଅଶ୍ୱିନୀ ସାର୍ଙ୍କୁ ପ୍ରତ୍ୟକ୍ଷ ରୂପେ ଭେଟ କରିଥିଲୁ। ଅଶ୍ୱିନୀ ସାର୍ ଆମକୁ ଦୃଢ଼ ବିଶ୍ୱାସ ଦେଇଥିଲେ ଯେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଫାଇଲଟି ଅର୍ଥ ବିଭାଗକୁ ପଠାଇବା ପାଇଁ ସେ କହିଥିଲେ। ଆମେ ତାଙ୍କ କଥାକୁ ବିଶ୍ୱାସ କରିଥିଲୁ ଏବଂ ତାଙ୍କ କଥାକୁ ବିଶ୍ୱାସ କରି ଆମେ ଆମର ଧର୍ମଘଟକୁ ସ୍ଥଗିତ ରଖିଥିଲୁ। କିନ୍ତୁ 3ରୁ 4 ଦିନ ତାଙ୍କର ଯେଉଁ କଥା ଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ, ମାସେରୁ ଅଧିକ ସମୟ ହେଲାଣି। ଏହା ଭିତରେ ଆମେ ଅଶ୍ୱିନୀ ସାର୍ଙ୍କୁ 3ରୁ 4 ଥର ଭେଟ କରିସାରିଛୁ। ବିଭାଗରେ ଆମେ ଯୋଗାଯୋଗ ବାରମ୍ବାର କରିଆସୁଛୁ। କିନ୍ତୁ ଆମକୁ ସନ୍ଦେହ ହେଉଛି, ଆମ ଫାଇଲଟିକୁ ଯିବାରେ କିଛି ବୋଧେ ଅସୁବିଧା ଅଛି ନା କୌଣସି ତରଫରୁ କିଛି ଚାପ ପଡ଼ୁଛି, ଫାଇଲଟି ଯାଇପାରୁନାହିଁ। ତେଣୁ ଆମର ଯେଉଁ ମିଳିତ ମଞ୍ଚ ମାଧ୍ୟମରେ ଥିଲା, ହିନ୍ଦୀ ଶିକ୍ଷକ ସଂଘ ଏବଂ ଆମର ସଂସ୍କୃତ ଶିକ୍ଷକ ସଂଘ ଯେଉଁ ମିଳିତ ମଞ୍ଚ ଥିଲା, ସେ ମିଳିତ ମଞ୍ଚ ମଧ୍ୟରେ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆଜି ଆସନ୍ତା କାଲି ସକାଳଠୁ ଆମେ ଧର୍ମଘଟକୁ ଓହ୍ଲେଇବୁ। ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଘରେ ଆଗରେ ଆମେ ଆମରଣ ଅନଶନରେ ବସିବୁ। ଆମ ସଂଘ ଏକ ଶୃଙ୍ଖଳିତ ସଂଘ। ଆମେ ର୍ୟାଲିକୁ ଯିବୁ ନାହିଁ, ଆମେ ପ୍ଲାକାର୍ଡ଼ ବ୍ୟାନର ଦେବୁ। ଆମେ ଆମ ଶିକ୍ଷାମନ୍ତ୍ରୀଙ୍କ ଘରେ ଆମରଣ ଅନଶନରେ ବସିବୁ। ଆମର ଏକମାତ୍ର ଦାବି, ନୂତନ କ୍ୟାଡର ରୁଲ୍ର ପ୍ରଚଳନ ଶୀଘ୍ରାତି ଶୀଘ୍ର ହେଉ, ଫାଇଲଟି ଅର୍ଥ ବିଭାଗକୁ ଶୀଘ୍ର ଯାଉ ଏବଂ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ମନ୍ତ୍ରୀଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀମାନେ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ମନ୍ତ୍ରୀ ଆଉ ଥରେ ନିର୍ଦ୍ଦେଶ ଦିଅନ୍ତୁ ଯେ ଫାଇଲଟି ଯେମିତି ଯଥାଶୀଘ୍ର ଯାଉ। ଯଦି ଫାଇଲଟି ଯଥାଶୀଘ୍ର ନ ଯାଏ, ଆମେ ଫାଇଲ ଯିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ମନ୍ତ୍ରୀଙ୍କ ଘରେ ଧାରଣାରେ ବସିବୁ।
ଆଉ ଯଦି ବାଧା ଦିଅନ୍ତି, ପୋଲିସ ପ୍ରଶାସନ ଆପଣ ବାଧା ଦିଅନ୍ତି, କ'ଣ କରିବେ?
ନା, ଯେପରି ଆପଣ ଜାଣିଛନ୍ତି, ଆମେ ଗୋଟେ ଶୃଙ୍ଖଳିତ ପୋଲିସ ପ୍ରଶାସନକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ପୋଲିସ ପ୍ରଶାସନ ଯଦି ବାଧା ଦିଅନ୍ତି, ଆମେ ଶିକ୍ଷାମନ୍ତ୍ରୀ ଘରେ ଧାରଣାରେ ନ ବସିବୁ ନାହିଁ, କିନ୍ତୁ ଅନ୍ୟତ୍ର ବସିବୁ। କିନ୍ତୁ ଆମେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମର ଫାଇଲ୍ ଉଠି ନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ଗତଥର ବି ପୋଲିସ ପ୍ରଶାସନକୁ ସହଯୋଗ କରିଥିଲୁ। ପୋଲିସ ପ୍ରଶାସନଙ୍କର ଅନୁରୋଧ କ୍ରମେ ଆମେ ଯାଇକି ଲୋୟର ପିଏମ୍ଜି ବସିଥିଲୁ। ଯେହେତୁ ଆମେ କୌଣସି ପ୍ରକାର ଧର୍ମଘଟ କରୁଛୁ, ତାମାନେ ଆମେ କୌଣସି ପ୍ରକାର ରାସ୍ତାଘାଟ ପ୍ରତିରୋଧ ଅବରୋଧ କରୁନୁ, ରାସ୍ତାଘାଟ ଅବରୋଧ କରୁନାହୁଁ କି କୌଣସି ପ୍ଲାକାର୍ଡ଼ କରୁନୁ କି କୌଣସି ସାଉଣ୍ଡ ସିଷ୍ଟମ୍ ଆଣୁନୁ। ଆମେ କୌଣସି ପ୍ରକାର ସରକାରଙ୍କୁ ଅସୁବିଧାରେ ପକାଉନୁ। ଆମର ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଆମେ ଗୌତମ ବୁଦ୍ଧଙ୍କ ଅହିଂସା ନୀତିରେ ଆମେ ବିଶ୍ୱାସ କରୁ। ତେଣୁ ଆମେ ଯେହେତୁ ମନ୍ତ୍ରୀ ହେଉଛନ୍ତି ଆମ ପରିବାରର ମୁଖ୍ୟ, ସେ ଯେହେତୁ ଶିକ୍ଷା ବିଭାଗର ସେ ମୁଖ୍ୟ, ତେଣୁ ଆମର ଅସୁବିଧା ଆମେ ଆଉ କାହାକୁ ଜଣେଇବୁ କୁହନ୍ତୁ? ଆମେ ଆମର ମୁଖିଆଙ୍କ ପାଖରେ ଯେହେତୁ ଆମେ ଜଣେଇବାକୁ ଆସିଲୁ, ଆମେ ପ୍ରତିନିଧି ମଣ୍ଡଳ ଆସିଲୁ, ବାରମ୍ବାର ଜଣେଇଲୁ, ଶିକ୍ଷାମନ୍ତ୍ରୀ ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଲୁ ସମସ୍ତେ ଆସିବା ପାଇଁ। ତେଣୁ ଆମେ ଆମର ଶିକ୍ଷା ପରିବାରର ମୁଖ୍ୟଙ୍କ ପାଖରେ ଆମେ ଏଇଟା ଗୁହାରି କରିବା ପାଇଁ ଆସିଛୁ। ଯେପର୍ଯ୍ୟନ୍ତ ଆମେ ଦାବିଟା ସେ ଶୁଣିବେ, ଆମେ ତାଙ୍କ ପାଖରେ ଆମେ ବସିବୁ।
କହିଲେ ଫାଇଲଟି ଯାଉନାହିଁ ବୋଲି, ମନ୍ତ୍ରୀ କ'ଣ କୋଉଠି ନା କୋଉଠି କ'ଣ ପାଇଁ ଯାଉନି, ଆପଣ କ'ଣ ଭାବୁଛନ୍ତି?
ସାର୍, ସେଇ ପ୍ରଶ୍ନଟା ଆମକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଆପଣ ଦେଖୁଛନ୍ତି, ଏତେ ବିଭାଗ ଅଛି, ସବୁ ବିଭାଗରେ ଆପଣଙ୍କର କ୍ୟାଡର ସଂଶୋଧନ ହେଉଛି, ସବୁ ବିଭାଗରେ କ୍ୟାଡର ସଂଶୋଧନ ହେଇକି ଫାଇଲ୍ ପଳେଇଲାଣି। ଆଉ ବହୁତ ବହୁତ ଶୀଘ୍ର ଅନେକ ବିଭାଗରେ କ୍ୟାଡର ସଂଶୋଧନ ହେଇସାରିଛି। କିନ୍ତୁ ଆମକୁ ଗୋଟେ ମନରେ ଆମର ଆଶଙ୍କା ହେଉଛି ଯେ 5 ବର୍ଷ ହେଲାଣି, ଆପଣ ଜାଣିଛନ୍ତି, ଦୁଇଟା ଶିକ୍ଷାମନ୍ତ୍ରୀ ଚେଞ୍ଜ ହେଇସାରିଲେଣି। ବଦ୍ରି ପାତ୍ର ଗଲେଣି, ସମୀର ଦାସ ଗଲେଣି। ତ ବଦ୍ରି ପାତ୍ରଙ୍କ ସମୟରେ ଯେଉଁ ବିଲ୍ଟି ଅନୁମୋଦିତ ହେଇଥିଲା ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା, ଏବେ 5 ବର୍ଷ ହେଇଗଲାଣି। ସେ 5 ବର୍ଷ ମଧ୍ୟରେ କାହିଁକି ଫାଇଲଟି ଅନୁମୋଦିତ ହେଇଥିବା କାହିଁକି ଅର୍ଥ ବିଭାଗକୁ ଯାଇପାରିନି?
ତେଣୁ ଆପଣମାନେ ଚିନ୍ତା କରନ୍ତୁ, ବୋଧେ କାହାର ପ୍ରଚ୍ଛନ୍ନ ହାତ ରହିଛି ବା କୌଣସି ଚାପ ରହିଛି। ଆମେ ଚାହୁଁଛୁ, ଆମ ସରକାର, ପ୍ରିୟ ସରକାର, ଆମେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କଥା ବୁଝନ୍ତି। ବୋଧେ ତାଙ୍କ ପାଖକୁ ଏଇ କଥାଟି ପହଞ୍ଚି ପାରିନାହିଁ ଏବଂ ଆମକୁ ଏଇ ଆମର ଯେଉଁ ଦାବି ଅଛି, ଏଇ ଦାବି ଯଦି ସରକାର ପୂରଣ କରନ୍ତି, ତାହେଲେ ସରକାରଙ୍କୁ କୌଣସି ମାତ୍ରା ଆର୍ଥିକ ବୋଝ ପଡ଼ିବ ନାହିଁ। କେବଳ ଆମକୁ ଷ୍ଟାଟସ୍ ଦରକାର। ସରକାର ଅଲରେଡ଼ି ଫାଇନାନ୍ସିଆଲ ବେନିଫିଟ୍ ଆମକୁ ଦେଉଛନ୍ତି। ଆମକୁ କେବଳ ଷ୍ଟାଟସ୍ ପାଇଁ ଆମେ ଏଇଟା ବର୍ତ୍ତମାନ ଭୁବନେଶ୍ୱରକୁ ଆସିଛୁ। ତେଣୁ ସରକାର ଚାହିଁଲେ ଏଇଟା ଆରାମରେ କରିପାରିବେ। ତେଣୁ ବୋଧେ ସରକାରଙ୍କ ଅଗୋଚର ଅଛି ନା କ'ଣ ଅସୁବିଧା ହେଉଛି, ଆମେ ଜାଣିପାରୁନୁ। ଆମେ ଚାହୁଁଛୁ ଯେଉଁ ପ୍ରେସର ଅଛି, ସେ ପ୍ରେସରକୁ ପ୍ରତିହତ କରି ସରକାର ଆମ କଥା ଟିକେ ଶୀଘ୍ର ଶୁଣନ୍ତୁ। ଏ ଫାଇଲକୁ ଯେମିତି ହେଲେ ଅର୍ଥ ବିଭାଗ ଶୀଘ୍ର। ଆମେ ଚାହୁଁଛୁ ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଫାଇଲଟି ଅର୍ଥ ବିଭାଗକୁ ଯାଉ। ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ 2 ବର୍ଷ ହେଲାଣି କ୍ୱେରି ପାଇଁ ମଗା ହେଇଛି, 2 ବର୍ଷ ଭିତରେ କ'ଣ ଏମିତି ଜିନିଷ ଅଛି ଯେ କ୍ୱେରି କରିକି ଦିଆଯାଇପାରୁନି? ତେଣୁ ଆପଣମାନେ ଚିନ୍ତା କରନ୍ତୁ। ଆମେ ଏଇ ଆପଣଙ୍କ ପ୍ଲାଟଫର୍ମ ମାଧ୍ୟମରେ ଆମ ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରିୟ ଆମ ସଚିବ, 5ଟି ଚେୟାରମ୍ୟାନଙ୍କୁ ଆମେ ଅନୁରୋଧ କରିବୁ, ସେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଫାଇଲଟା ଯଥାଶୀଘ୍ର ଯେମିତି ଅର୍ଥ ବିଭାଗକୁ ଯିବ ଏବଂ ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ, ରାଜ୍ୟର ସମସ୍ତ ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଯେମିତି ଯଥାଶୀଘ୍ର ନ୍ୟାୟ ପାଇବେ, ସେଥିପ୍ରତି ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆମେ କୃତଜ୍ଞ ହୋଇ ରହିବୁ।